ତାର ପାଠ ପଢ଼ିବା ତା ଉପରେ ନିର୍ଭର କରେ। କିନ୍ତୁ ଟିଚର ଏବଂ ଷ୍ଟାଫ୍ ଏବଂ all are very good, atmosphere is very good.
Sir, ଯେଉଁ ଆଶା ନେଇକି ଆପଣ ପୁଅକୁ ଛାଡ଼ିଛନ୍ତି TSG ଗୁରୁକୁଳକୁ, କେମିତି କ'ଣ ଲାଗୁଛି? ପୁଅ କ'ଣ କହୁଛି?
Environment is very good. ଆଉ ତା ସହିତ ପାଠପଢ଼ା ତ ଏବେ ଷ୍ଟାର୍ଟ ହେଇଛି, ସେ ତ ନୂଆ ହଷ୍ଟେଲରେ ରହୁଛି। ତେଣୁ ଦେଖାଯାଉ ଆଫ୍ଟର ଅଲ୍।
ଆଜ୍ଞା ସାର୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଠପଢ଼ାରେ ପୁଅ ଖୁସି?
ଭଲ ଅଛି ତ। ଆମେମାନେ ବି ଆଶା କରୁଛୁ ଭଲ ହେଉଛି ବୋଲି।
ସାର୍, ଆଜି ଆପଣ ଆସିଲେ TSG ଗୁରୁକୁଳକୁ, ବୁଲିଲେ, ଏଠାକାର ପରିବେଶ ଆଉ ପାଠପଢ଼ା ଚାଲିଛି ଆପଣଙ୍କୁ କେମିତି ଲାଗିଲା?
ନାଇଁ, ମୁଁ ପ୍ରଥମତଃ ଯେବେ ଆସିଥିଲି ପରିବେଶ ପାଇଁ ହିଁ ଦେଇଥିଲି ପିଲାକୁ। ଆଉ ଲାଗୁଛି ତ ବହୁତ ଭଲ ବୋଲି। ଆଟ୍ the end ଦେଖନ୍ତୁ, ପିଲାର ପାଠ ପଢ଼ିବା ତା ଉପରେ ନିର୍ଭର କରେ। କିନ୍ତୁ ଟିଚର ଏବଂ ଷ୍ଟାଫ୍ ଏବଂ all are very good, atmosphere is very good, ନିହାତି ଭଲ।
ଭଲ ଅଛି।
ଆଜ୍ଞା।
ତ ସାର୍, ଆଉ ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ଆପଣ ପରାମର୍ଶ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବେ ସେମାନେ ନିଜେ ଆସିକିରି ବୁଲିକିରି ଦେଖନ୍ତୁ ଏବଂ ପିଲାଙ୍କୁ ଯଦି ସମ୍ଭବତଃ ତାଙ୍କର ଆର୍ଥିକ ପରିସ୍ଥିତି ସୁହାଉଥାଏ ପଢ଼େଇଲେ ବେଟର୍ ହେବ ପିଲାର ଭବିଷ୍ୟତ ପାଇଁ। It is better institute ନିଶ୍ଚିତ ଭାବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।